ଓଡ଼ିଆ ଭାଷାର ହତାଦର, ଓଡ଼ିଆରେ ଲେଖିବାକୁ ବାବୁ କୁନ୍ଥୁ କୁନ୍ଥୁ, ପାଳନ ହେଉନି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଗତ ଡିସେମ୍ବର 31ରେ ମୁଖ୍ୟ ଶାସନ ସଚିବ ଭାବେ ଦାୟିତ୍ୱ ନେଲେ ଅନୁ ଗର୍ଗ। ଆଉ 1 ତାରିଖରେ ତୃତୀୟ ମହଲାକୁ ମୁଖ୍ୟ ଶାସନ ସଚିବଙ୍କୁ ଡାକି ଶାସନତନ୍ତ୍ର କେମିତି ଚାଲିବ ସେ ନେଇ 15 ସୂତ୍ରୀ ଫର୍ମୁଲା ଦେଇଥିଲେ ମୁଖ୍ୟମନ୍ତ୍ରୀ। ଏହି 15 ସୂତ୍ରୀ ଫର୍ମୁଲା ଭିତରେ ସବୁଠୁ ବଡ଼ ନିର୍ଦ୍ଦେଶ ଥିଲା ଓଡ଼ିଆ ଭାଷାରେ ଶାସନ କାର୍ଯ୍ୟ କରିବା। ତାପରେ ପ୍ରତ୍ୟେକ ବିଭାଗର ସମୀକ୍ଷା ବୈଠକରେ ଓଡ଼ିଆ ଭାଷାରେ ପ୍ରଶାସନିକ କାର୍ଯ୍ୟ କରିବାକୁ ବାବୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଗଲା। ହେଲେ ଏଥିରେ ବଡ଼ ବିଲକ୍ଷଣ ଦେଖିବାକୁ ମିଳୁଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼ାଇ ଦେଉଛନ୍ତି ଲୋକସେବା ଭବନର ବାବୁ ଓ ଅଧିକାରୀ। ଏବେ ନଜର ପକାନ୍ତୁ ଏହି ଚିଠି ଉପରେ। ଖୋଦ୍ ଗୃହ, ଅର୍ଥ ଓ ସାଧାରଣ ପ୍ରଶାସନ ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ, ହେଲେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ବାବୁ।
ଯଦି ପ୍ରକୃତରେ ଅସ୍ମିତା ବୋଧ ପ୍ରତି ତୁମେ ଖୁବ୍ ସଚେତନ, ତାହେଲେ ଯେଉଁ ପଦାଧିକାରୀ ନଥି ନ ଲେଖିଛି ଓଡ଼ିଆ ଭାଷାରେ, ତାକୁ ଯେଉଁ ବିଧାନ ଅଛି, ଯେଉଁ ବିଧି ଅଛି, ତା ଅନୁସାରେ ଦଣ୍ଡିତ କର। ତା ପରଠାରୁ ସବୁ ଠିକ୍ ହେବ। ବିନା ଦଣ୍ଡରେ କୌଣସି ଆଇନ ମୂଲ୍ୟହୀନ।
ଓଡ଼ିଶାରେ ଓଡ଼ିଆ ଭାଷା ପ୍ରତି ଯେଉଁ ଧରଣର ଆନ୍ତରିକତା, ନିଷ୍ଠା ଦରକାର, ଏବଂ ଆମେ କହିଲୁ ଆ ବିରୁଦ୍ଧରେ ଓଡ଼ିଆ ଭାଷା କମିଶନ ହେଉ, ଯେମିତି ଇନଫର୍ମେସନ୍ କମିଶନ ହେଇଛି, ଯିଏ ଅପରାଧ କଲେ ତାଙ୍କ ବିରୁଦ୍ଧରେ ସେଠି କମ୍ପ୍ଲେନ୍ ହେଇପାରିବ, ଦଣ୍ଡାନୁଷ୍ଠାନ ହେଇପାରିବ। କିନ୍ତୁ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ସରକାରୀ ଅଧିକାରୀ ସ୍ତରରେ ହେଉଛି କି? କାହା ବିରୁଦ୍ଧରେ ଦଣ୍ଡ କରାଯାଉଛି କି? ଦଣ୍ଡ ହେଉନି। ଦଣ୍ଡ ନହେଲା ପର୍ଯ୍ୟନ୍ତ କିଛି ହେବନି।
କେବଳ ଲୋକସେବା ଭବନ ନୁହେଁ, ଜିଲ୍ଲା ସ୍ତରରେ ମଧ୍ୟ ଓଡ଼ିଆ ଭାଷାର ବ୍ୟବହାର ପାଇଁ ନାକ ଟେକୁଛନ୍ତି ବାବୁ ଓ ଅଧିକାରୀ। ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଆ ଭାଷାରେ ଚିଠିକୁ ଗୁରୁତ୍ୱ ଦେଉନାହିଁ ବିଭାଗ? ନିର୍ଦ୍ଦେଶ ପାଳନ କରୁନଥିବା ବାବୁଙ୍କ ଉପରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ଇଂରାଜୀରେ ଚିଠି କରିବାକୁ ଯେପରି ପଣ କରିଛନ୍ତି ଓଡ଼ିଆ ବାବୁ, ମାତୃଭାଷା ପ୍ରତି ଏତେ ହୀନମନ୍ୟତା କାହିଁକି? ଓଡ଼ିଆ ଭାଷାର ବ୍ୟବହାର କେବଳ ନିର୍ଦ୍ଦେଶନାମା ଓ ନାରାବାଜିରେ ଅଟକି ରହିଛି। ଆଖି ଦୃଶିଆ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ବାବୁଙ୍କ ଖାମଖିଆଲି ମଧ୍ୟ ବଢୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।